ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରେସ୍ ନୋଟ୍ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବା ପାଇଁ ଯାଉଛି, ଯାହା ଭିତରେ ଓଡ଼ିଶା ମଧ୍ୟ ରହିଛି। ଏବଂ ଓଡ଼ିଶାର ଯେଉଁ 4 ରାଜ୍ୟସଭା ସିଟ୍ କଥା କୁହାଯାଉଛି, ସେ 4 ରାଜ୍ୟସଭା ସିଟ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁଥିରୁ ଆମେ ଜାଣିଛେ ଯେ ବିଜେପି 2ଟି ଆସନ ବେଶ ସଂଖ୍ୟା ଗଣିତ ହିସାବରେ ହାତେଇ ନେବାର ମଧ୍ୟ ରହିଛି ସୂଚନା, ଏବଂ ଦୁଇ ଆଉ ଗୋଟିଏ ବିଜେପି। ଏବଂ ଯେଉଁ ଚତୁର୍ଥ ସିଟ୍ ରହୁଛି, ଚତୁର୍ଥ ସିଟ୍ କାହା କେଉଁ ଦଳ ପାଖକୁ ଯାଉଛି ବା କିଭଳି ଭାବରେ କେମିତି ବୁଝାମଣା ହୁଏ ଚତୁର୍ଥ ବା ଫୋର୍ଥ କ୍ୟାଣ୍ଡିଡେଟ୍ କଥା ଯେଉଁ ଚର୍ଚ୍ଚା ହେଉଛି, ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 5ରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି, 6ରେ ଯାଞ୍ଚ କରାଯିବ ଏବଂ ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ କରାଯିବ। ଅପରାହ୍ନ 5ଟାରେ ହେବ ଭୋଟ ଗଣତି। ଓଡ଼ିଶାର 4 ରାଜ୍ୟସଭା ସାଂସଦଙ୍କର କାର୍ଯ୍ୟକାଳ ଏପ୍ରିଲ 2ରେ ସରୁଛି। ମମତା ମହନ୍ତ, ମୁନ୍ନା ଖାଁ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କର କାର୍ଯ୍ୟକାଳ ଏପ୍ରିଲ 2ରେ ସରୁଛି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ନେଇ ପ୍ରେସ୍ ନୋଟ୍ ଜାରି କଲେ ଭାରତୀୟ ନିର୍ବାଚନ କମିଶନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର 4 ଆସନ ପାଇଁ ହେବ ନିର୍ବାଚନ। ଫେବୃଆରୀ 26 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି ଏବଂ ମାର୍ଚ୍ଚ 5 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ଅଙ୍କକଷା ଚାଲିଛି। ଯଦିଓ ବିଜେପି 2 ଏବଂ ବିଜେଡି ଗୋଟିଏ, କିନ୍ତୁ ଯୋଉ ଚତୁର୍ଥ କ୍ୟାଣ୍ଡିଡେଟ୍ କଥା କୁହାଯାଉଛି, ଯୋଉ ଫୋର୍ଥ କ୍ୟାଣ୍ଡିଡେଟ୍ କଥା କୁହାଯାଉଛି, ଇଏ କେଉଁ ଦଳରୁ ଆସିବେ? କଂଗ୍ରେସ ଯଦିଓ ପୂର୍ବରୁ କହିଛି, ଯଦିଓ ସଂଖ୍ୟା କଂଗ୍ରେସ ପାଖରେ ନାହିଁ, କିନ୍ତୁ ରାଜ୍ୟସଭା ପ୍ରାର୍ଥୀ କଂଗ୍ରେସ ଦବ ନିଶ୍ଚିତ, କିନ୍ତୁ ଏ ଫୋର୍ଥ କ୍ୟାଣ୍ଡିଡେଟ୍କୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ରାଜ୍ୟସଭା 4 ରାଜ୍ୟସଭା ଆସନ ଯେତେବେଳେ ଖାଲି ହେଉଛି ଏବଂ 26ରେ ନାମାଙ୍କନ ଏବଂ 16ରେ ନିର୍ବାଚନ, ଏବଂ ଏ ବିଧିବଦ୍ଧ ବିଜ୍ଞପ୍ତି ଯେହେତୁ ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଛି, କିନ୍ତୁ ତା ଯଥେଷ୍ଟ ପୂର୍ବରୁ ରାଜ୍ୟ ରାଜନୀତିରେ ରାଜ୍ୟସଭା ନିର୍ବାଚନକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚର୍ଚ୍ଚା ଏଇଥିପାଇଁ ଯେ 4 ରାଜ୍ୟସଭା ସିଟ୍ ଯେହେତୁ ଖାଲି ହେଉଛି, ସେ ସିଟ୍ରେ ରାଜ୍ୟସଭାକୁ କିଏ ଯିବ। ଏବଂ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ଯେ ଯଦିଓ ବିଜେଡିର 2 ଏବଂ ବିଜେପିର 2 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ସରୁଛି, କିନ୍ତୁ ରାଜ୍ୟସଭା ନିର୍ବାଚନ ଗଣିତ କିଛି ଅଲଗା କହୁଛି, କାହିଁକିନା 4 ରାଜ୍ୟସଭା ସାଂସଦ ଭିତରୁ ଦୁଇଟି ସିଟ୍ ପାଇଁ ଯେତିକି ବିଧାୟକ ଭୋଟ ଆବଶ୍ୟକ ସେତିକି ବିଜେପି ପାଖରେ ରହିଛି, ଗୋଟିଏ ସାଂସଦ ଆସନ ପାଇଁ ବିଜେଡି ପାଖରେ ରହିଛି, କିନ୍ତୁ ଆଉ ଗୋଟିଏ ସାଂସଦ ପାଇଁ କାହା ପାଖରେ ବି କମ୍ଫର୍ଟେବୁଲ ଭୋଟ ନାହିଁ ବା କମ୍ଫର୍ଟେବୁଲ ପୋଜିସନ ନାହିଁ। ତେଣୁ ତାକୁ ନେଇକି ଅନେକ ଚର୍ଚ୍ଚା ଯେ ଚତୁର୍ଥ ଆସନଟି କିଏ ନେବ, ଯୋଉଥିପାଇଁ କାହା ପାଖରେ ଭୋଟ ନାହିଁ ସେ ଆସନ କାହା ପାଖକୁ ଯିବ, ଯେ ପ୍ରକୃତରେ ଶାସକ ଦଳ କୌଣସି ଷ୍ଟ୍ରାଟେଜି ବା କୌଣସି ରଣନୀତିରେ ସେ ଆସନକୁ ନିଜ ପାଖରେ ରଖିପାରିବ ନା ପୂର୍ବରୁ ଦୀର୍ଘଦିନ ଧରିକି କ୍ଷମତା ରହିଆସିଥିବା ବିଜେଡି ମଧ୍ୟ କୌଣସି ରଣନୀତି ଖେଳିପାରେ। ଏବଂ ବଡ଼ କଥା ହେଉଛି ଯେ ଇଏ 4 ରାଜ୍ୟସଭା ଆସନରେ କିଏ କେଉଁମାନେ ରାଜ୍ୟସଭାକୁ ଯିବେ ଏବଂ ବିଜେପି ଖାତାକୁ ଯୋଉ 2ଟି ରାଜ୍ୟସଭା ଆସନ ଯାଉଛି ସେଥିରେ ପ୍ରାର୍ଥୀ କିଏ ହେବ, ବିଜେଡିର ଯୋଉ ଗୋଟିଏ ରହୁଛି ସେଥିରେ ପ୍ରାର୍ଥୀ କିଏ ହେବ ଏବଂ ଚତୁର୍ଥ ପ୍ରାର୍ଥୀ କିଏ ହେଇପାରେ ଏବଂ ତାକୁ ନେଇକି ଅନ୍ୟ କିଛି ସମୀକରଣ ହେଇପାରେ କି, କାହିଁକିନା ଅତୀତରେ ମଧ୍ୟ ଆମେ ଦେଖିଛନ୍ତି ଯେ ବିଗତ ରାଜ୍ୟସଭାରେ ମଧ୍ୟ ହୋଇଛି ଯେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ନିଜେ ମଧ୍ୟ ରାଜ୍ୟସଭାକୁ ଯାଇଛନ୍ତି ଏବଂ ସେତେବେଳେ କ୍ରସ୍ ଭୋଟିଂର ନଜିର ମଧ୍ୟ ରହିଛି। ତେଣୁ ଇଏ ସମୀକରଣ ମଧ୍ୟ ରିପିଟ୍ ହେଇପାରେ କି, ତେଣୁ ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଇଛି। ଏହାର ଭିତରେ ଯଦି ଦେଖିବା ବିଜେପିରୁ 2 ଜଣ ଯୋଉ ରାଜ୍ୟସଭା ସାଂସଦ କିଏ ହେଇପାରନ୍ତି ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଲାଗିକି ରହିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ବି ରେସ୍ ରହିଛି, ସମୀର ମହାନ୍ତି ପୂର୍ବତନ ସଭାପତି ଗୋଲକ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚା ହେଉଛି, ବିଶ୍ୱେଶ୍ୱର ଟୁଡୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତାଙ୍କ ନାଁ ବି ଚର୍ଚ୍ଚା ହେଉଛି। ତେଣୁ ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏବଂ ଯାହା ଆଜି ମଧ୍ୟ ରାଜ୍ୟସଭାପତି ମନମୋହନ ସାମଲ କହିଛନ୍ତି ଯେ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ, କିନ୍ତୁ ବିଜେପିର ଯୁକ୍ତି ଯେ 3ଟି ଯାକ ସିଟ୍, 4ରୁ 4ଟି ଆସନରୁ 3ଟି ଯାକ ସିଟ୍କୁ ବିଜେପି ଅକ୍ତିଆର କରିବ। 2ଟି ସିଟ୍ ଯଦିଓ ବିଜେପି ପାଖରେ କମ୍ଫର୍ଟେବୁଲ ପୋଜିସନ ଅଛି ଏବଂ ଆଉ ଗୋଟିଏ ପାଇଁ ଯଦିଓ ନାହିଁ, କିନ୍ତୁ ସେ ଷ୍ଟ୍ରାଟେଜି କୋଉଠି ନା କୋଉଠି ବିଜେପି ଅଙ୍କ କଷିବା ଆରମ୍ଭ କରିଛି ଯେ କୋଉ ଷ୍ଟ୍ରାଟେଜିରେ ଯୋଉ ଚତୁର୍ଥ ସିଟ୍ଟି ତାଙ୍କ ପାଖରେ ରଖିବ ଏବଂ ଅନ୍ୟପଟେ ବିଜେଡି ପାଖକୁ ଯୋଉ ଗୋଟିଏ ସିଟ୍ ଯାଉଛି ସେ ସିଟ୍ରେ କିଏ ରାଜ୍ୟସଭାକୁ ଯିବ। ସନ୍ତୃପ୍ତ ମିଶ୍ର ଯିଏକି ନବୀନଙ୍କ ରାଜନୈତିକ ପରାମର୍ଶଦାତା, ତାଙ୍କ ନାଁ ସବୁଠୁ ଅଧିକ ଆଗ୍ରହ ରହିଛି ଯେ ସନ୍ତୃପ୍ତ ମିଶ୍ର ହେଇପାରନ୍ତି।
କଂଗ୍ରେସର ଭୋଟ କାହା ପାଖକୁ ଯାଉଛି ଏବଂ ଇଏ ଚତୁର୍ଥ ସିଟ୍ କାହା ହାତକୁ ଯାଉଛି, କେମିତି ସମୀକରଣ କରାଯାଉଛି ବା କେମିତି ଅଙ୍କ କଷା ଯାଉଛି ଏ ଚତୁର୍ଥ ବା ଫୋର୍ଥ କ୍ୟାଣ୍ଡିଡେଟ୍ ପାଇଁ, ତା ଉପରେ ନଜର ରହିବ।
ସୁଜାତା
ତିନି ରାଜନୈତିକ ଦଳଙ୍କର ଷ୍ଟ୍ରାଟେଜି ଏ ନେଇକି କଣ ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।